ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଆଜି ନବୀନ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି। 3 ବର୍ଷର ଚାଲିଲା ହିସାବ ନିକାଶ। ସଫଳତାର ସହ 5ଟି କାର୍ଯ୍ୟକାରୀ। ଶିକ୍ଷା, ସେଚ, ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ବିକାଶ। କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ଅଧିକ ଆସ୍ଥା ଯୋଗୁଁ ଅଧିକ ଆହ୍ୱାନ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ କ୍ୟାମ୍ପେନ୍। ଲଖନପୁରରେ ବିଜେଡି ପ୍ରାର୍ଥୀ ଅଳକାଙ୍କ ମାରାଥନ ପ୍ରଚାର, ଦେଲେ ବିକାଶର ସ୍ଲୋଗାନ। ଝାରସୁଗୁଡ଼ାରେ ଷ୍ଟାର ପ୍ରଚାରକଙ୍କ ସହ ଗାଁ ବୁଲିଲେ ବିଜେପି ପ୍ରାର୍ଥୀ ରାଧାରାଣୀ। ବେଲପାହାଡ଼ରେ ହେଭିୱେଟ୍ଙ୍କ ସହ କଂଗ୍ରେସ ପ୍ରାର୍ଥୀ କିଶୋରଙ୍କ ରୋଡ ଶୋ। ମହାରାଷ୍ଟ୍ରରୁ ବାହାରିଲା କରୋନାର ନୂଆ ଭୂତାଣୁ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ। 4 ଜଣଙ୍କଠାରେ BA.4 ଏବଂ 3 ଜଣଙ୍କଠାରେ BA.5 ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂରୁ ହେଲା ସ୍ପଷ୍ଟ। ଘରେ ରହି ହେଉଛନ୍ତି ଚିକିତ୍ସା। ଡରାଉଛି ମଙ୍କିପକ୍ସ। 20 ଦେଶରେ 200ରୁ ଅଧିକ ଆକ୍ରାନ୍ତ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା କଲା WHO. Case ନଥାଇ ବି ଭାରତରେ ସତର୍କତା। ଖୁବ୍ ଶୀଘ୍ର ଗାଇଡଲାଇନ ଜାରି କରିପାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସ୍ମଲ ପକ୍ସ ଭ୍ୟାକ୍ସିନ ଦେଇହେବ କି ନାହିଁ ଚାଲିଛି ଗବେଷଣା। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ଓ ରାଜସ୍ଥାନ ଭିତରେ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ।